ତାଳପତ୍ରରେ ତିଆରି ଚାଲିଛି ସୁନ୍ଦର ସୁନ୍ଦର ଘରକରଣା ଜିନିଷ। କିଏ ତାଳପତ୍ରରେ ରଙ୍ଗ ଦେଉଛି ତ କିଏ ବୁଣି ଚାଲିଛି ଝୁଡ଼ିଠୁ ଆରମ୍ଭ କରି ଝାମ୍ପି, ଝାଡୁ, ଆସନ ଇତ୍ୟାଦି। ଆପଣ ଦେଖୁଥିବା ଏ ମହିଳାମାନେ ହେଲେ ବାଲେଶ୍ୱର ଜିଲ୍ଲା କୁରୁଣ୍ଡା ପଞ୍ଚାୟତର ମିରିପୁର ଖଇରା ଗାଁର ଶ୍ରୀକୃଷ୍ଣା ମହିଳା ଗ୍ରୁପ। ତାଳପତ୍ରରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ। ଏଥିପାଇଁ ମହିଳାମାନଙ୍କୁ ସହଯୋଗ କରୁଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି। ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ଆଣି ଜିନିଷ ତିଆରି କରି ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା।
ମିଶନ ଶକ୍ତିରୁ ଆଣିଲୁ ଇଏ ଋଣ ଆଣିଲୁ ଲକ୍ଷେ ଟଙ୍କା। ଋଣ ଆଣି ସାରିଲା ପରେ ଆଣିକି ଏଇ ଜିନିଷ କଞ୍ଚାମାଲ କିଣିଲୁ। କିଣି ସାରିଲା ପରେ ଆମେ ସବୁ ଜାଣିଥିଲୁ ଏଇ ଜିନିଷ ତିଆରି କରିବା। ଆସ୍ତେ ଆସ୍ତେ ଆମେ ଏଇ ଜିନିଷ ସବୁ ତିଆରି କଲୁ ଆଉ ତିଆରି କରିକି ବିକୁଛୁ। ଯାହା ଆମେ ବିକୁଛୁ, ସେ ଆମ ଘର ଅର୍ଥର ପରିଣତି ପରିବର୍ତ୍ତନ ହେଇଛି।
ବଟରା ପତ୍ରରୁ ପଟିଆ ଆସନ ହେଉଛି, ଖଇଞ୍ଚି, ଖାଳି ଆଉ ବିଛଣା, ଛାଞ୍ଚୁଣି ବି ଆମର ହେଉଛି। ଆଉ ଘରେ ପାଖରେ ଆସିକି ବେପାରୀ ବି ନେଇଯାଉଛନ୍ତି। ଆଉ ଟିକେ ଅଧିକ ପରିମାଣରେ ଆମେ ଚାହୁଁଛୁ, ମାନେ ଏ ଯେଉଁ ଜିନିଷର ସୁଲଭ ମୂଲ୍ୟ ଅଧିକ ପରିମାଣରେ ହେବାକୁ ହେଲେ ଆଉ ଆମକୁ ଟିକେ କିଛି ସାହାଯ୍ୟ ଯଦି ମାନେ ସାହାଯ୍ୟ ସହାନୁଭୂତି ଆମକୁ ମିଳନ୍ତା, ଆମେ ଏ ଜିନିଷକୁ ଅଧିକ ସୁଲଭ ମୂଲ୍ୟରେ ବି ବିକ୍ରୟ କରିବା।
ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 100 ଜଣ ମହିଳାଙ୍କୁ ତାଳପତ୍ର କରିଛି ଆତ୍ମନିର୍ଭର। ଉତ୍ପାଦିତ ସାମଗ୍ରୀକୁ ମିଶନ ଶକ୍ତି ଜରିଆରେ ବିଭିନ୍ନ ମେଳା ମହୋତ୍ସବରେ 10ରୁ 500 ଟଙ୍କାରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ମହିଳାମାନେ। ଅନ୍ୟପଟେ ତିଆରି ହେଉଥିବା ସାମଗ୍ରୀକୁ ରଖିବା ପାଇଁ ଏକ ଘର ଆବଶ୍ୟକତା ଥିବାବେଳେ ମହିଳାଙ୍କୁ ତାଲିମ ଦେବାକୁ ନିବେଦନ କରିଛନ୍ତି ଗ୍ରୁପ ସଦସ୍ୟ।
ଏଇ ମିଶନ ଶକ୍ତି ଜରିଆରେ ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ। ଦ୍ୱିତୀୟ କଥା ହେଲା, ଆମର ସବୁ କ୍ଷେତ୍ରରେ ଆମର ବ୍ଲକ ଟିମ୍ ସବୁ କ୍ଷେତ୍ରରେ ଆମକୁ କୋଅପରେଟ୍ କରନ୍ତି ଏବଂ ଆମର ଡିଷ୍ଟ୍ରିକ୍ଟ ଟିମ୍ ଆଉ ଷ୍ଟେଟ୍ ଟିମ୍ ବି ଆମ ସାଥିରେ ଅଛନ୍ତି। ଆଉ ସମସ୍ତଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ସବୁ ପ୍ରକାର ଏଠି 100ରୁ ଅଧିକ ମହିଳାମାନଙ୍କୁ ନେଇକି ଆମର ଏଇ 1 GP 1 product ହେଇଛି।
ଯେଉଁ ପ୍ରକାର ଯାହା ବି ସହାୟତାର ସେମାନେ ହାତ ବଢ଼ାଇବେ, ଆମେ ନିଶ୍ଚିତ ତାକୁ ସହଯୋଗ କରିବୁ। ଆଉ ମଧ୍ୟ ମାର୍କେଟିଂର ଫ୍ୟାସିଲିଟି, ଆଜି ଗାଁରେ ନିକଟସ୍ଥ ହାଟରେ ବିକୁଥିଲେ, ତାକୁ ମଧ୍ୟ ଆମେ ବାହାରେ ବ୍ଲକ ସୁଦ୍ଧା ମେଳା କେଉଁଠି ନେଇପାରିବେ, ତାକୁ ମଧ୍ୟ ଆମେ ବନ୍ଦୋବସ୍ତ, ମାର୍କେଟିଂର ଫ୍ୟାସିଲିଟି ମଧ୍ୟ ଆମେ ତାଙ୍କୁ ଯୋଗାଇ ଦେଉଛୁ। ଏବଂ ଆମର ଯେଉଁ ବିଡ଼ିଓ ସାର୍ ନିକଟସ୍ଥ ଆସିଥିଲେ, ସେ ଏବଂ ନିକଟ ମାର୍କେଟରେ ମଧ୍ୟ ଗୋଟେ ଘର ଯୋଗାଇ ଦେବା କଥା ମଧ୍ୟ ସେ ବି କହିଯାଇଛନ୍ତି।
ମିଶନ ଶକ୍ତି ଜରିଆରେ ରୋଜଗାରକ୍ଷମ ହେବା ସହ ପରିବାରର ଆର୍ଥିକ ଅନଟନ ଦୂର କରୁଛନ୍ତି ମହିଳା। ଏଥିପାଇଁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱର ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।